ସକାଳ ଆଉ ସଞ୍ଜରେ ଶୀତଦିନେ ମନ ଡାକେ ବଗିଚାରେ ବସି ଚା ଟିକେ ପିଇବା ପାଇଁ। କବିଙ୍କର କଳ୍ପନାରେ ଫୁଲର ପସରା ମନକୁ ସ୍ୱର୍ଗୀୟ ଭାବନାରେ ଆନ୍ଦୋଳିତ କରିଦିଏ। କ୍ଳାନ୍ତ ଆଉ ଭାରାକ୍ରାନ୍ତ ସହରୀ ଜୀବନରେ ଘରେ ଯଦି ଆପଣଙ୍କର ଫୁଲ ବଗିଚାଟିଏ ଅଛି, ଭାବି ନିଅନ୍ତୁ ଆପଣଙ୍କଠାରୁ ଭାଗ୍ୟବାନ କେହି ବି ନୁହନ୍ତି। ଭଳିକି ଭଳି ଫୁଲ ପସରାରେ ଏବେ ଭର୍ତ୍ତି ହେଉଛି ଭୁବନେଶ୍ୱରର ମାର୍କେଟ। ଆଉ ଏସବୁ କିଣିବା ପାଇଁ ଜମୁଛି ଲୋକଙ୍କର ଭିଡ଼।
ଫୁଲ ଗଛ ତ ବହୁତ ଭଲ ଲାଗେ। ଶୀତ ଦିନ ତ ବହୁତ ଫୁଲ ଦେଖୁଛନ୍ତି ଆପଣ, କେତେ ସୁନ୍ଦର ଚାରିଆଡ଼େ ପୁରା ଫୁଲ ଫୁଲ ଭର୍ତ୍ତି ହେଇଯାଉଛି। ସେଥିପାଇଁ ଘରକୁ ଟିକେ ଫୁଲ ନେଇକିରି ଇଏ କରିବା ପାଇଁ ଇଏ କରୁଛୁ। ଆଉ ବହୁତ ବହୁତ ଭଲ ପାଏ, ସେଥିପାଇଁ ବୋଲି ସବୁ ଗଛ ଘରେ ଥିଲା ମାନେ ଘର ମେମ୍ବର ଭଳିଆ ସେମାନେ ଇଏ କରୁଛନ୍ତି। ଗୋଟେ ଫୁଲ ହେଉଛି ତାକୁ ଆମେ ଛିଡ଼େଇବାକୁ ଚାହୁଁନୁ। ଆଉ କିଛିଟା ଫୁଲ ଗଛ ବି ନେଉଛୁ, ଠାକୁରଙ୍କୁ ବି ଦବା ଲାଗି ବି ନେଉଛୁ, ଯେଉଁଟାକି ଠାକୁରଙ୍କୁ ବି ଲଗେଇବୁ। ଆଉ କିଛିଟା ଫୁଲ ଗଛ, ଗୋଲାପ ଫୁଲ ଯେମିତିକି ଜାରବେରିଆ ଗୋଲାପ ଫୁଲ, ଆଉ ସୋ ଗଛ ବି କେତେ ଗୁଡ଼ିଏ ଅଛି, ଯେଉଁଟାକି ଏୟାର ପ୍ୟୁରିଫାୟର ବି ଇଏ ହେଉଛି, ଯେଉଁଟାକି ଘର ପାଇଁ ଆଜିକାଲି ନିହାତି ଦରକାର ହେଉଛି।
ଶୀତଦିନେ ମନ ଡାକେ ବଗିଚାଟାକୁ ଆଉ ଟିକେ ସଜେଇବା ପାଇଁ, ଆଉ ଏଥିପାଇଁ ଆବଶ୍ୟକ ପଡ଼େ ଚାରା ଗଛ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଦୋକାନରେ ଏବେ ମିଳୁଛି ଭିନ୍ନ ଭିନ୍ନ ଫୁଲର ଏସବୁ ସୁନ୍ଦର ଚାରା ଗଛ ସବୁ, ଯାହାକୁ ନେଇ ଆପଣ ନିଜ ହାତରେ ମାଟି ମୁଠେ ଦେଇ ସୁନ୍ଦର କୁଣ୍ଡଟିଏକୁ ସଜେଇ ଦିଅନ୍ତି। ଆଉ ଆପଣଙ୍କର ରୁଚିକୁ ଚାହିଁ ଭିନ୍ନ ଭିନ୍ନ କୁଣ୍ଡ ଆଉ ହ୍ୟାଙ୍ଗିଂ ପଟ୍ ସବୁ ଏବେ ମିଳୁଛି ମାର୍କେଟରେ।
ରେଟ୍ ମାନେ ଟିକେ ଅଧିକା ଲାଗୁଛି, କିନ୍ତୁ ଫୁଲ ଏତେ ଭଲ ମାନେ ଏବେ ନାହିଁ। ଏବେ ତ ଥଣ୍ଡା ନାହିଁ, ବର୍ଷା ଏମିତି ଲାଗି ରହିଲା। ଫୁଲ ଯେଉଁ ଭଳିଆ ଆମେ ଭାବୁଛୁ ସେଇଭଳିଆ ପାଉନୁ ଫୁଲ ଗୁଡ଼ିକ, କିନ୍ତୁ ପ୍ୟାସନ୍ ତ ଫୁଲ ଗଛ ପ୍ରତି ଆସୁଛୁ ସିଜନାଲ୍ ଫ୍ଲାୱାର କିଣିବା ପାଇଁ। ଆଉ ହଁ, କିଣିଲିଣି ବହୁତ, ମୁଁ ତିନିଥର ଖଣ୍ଡେ ଆସିଲିଣି କିଣିବା ପାଇଁ। ମୋତେ ସିଜନାଲ୍ ଫ୍ଲାୱାର ବହୁତ ଭଲ ଲାଗେ। ସବୁ ଗଛ, ମୋର ବହୁତ ବଡ଼ ବଗିଚା ଅଛି, ସବୁ ପ୍ରକାର ଅଛି, କିନ୍ତୁ ସିଜନାଲ୍ ଗଛ ଗୁଡ଼ା ତ ସିଜନାଲ୍ ଟାଇମ୍ରେ ମିଳିବ ନା।
ମନୁଷ୍ୟ ଜୀବନରେ ଯଦି ସଙ୍ଗୀତ ଆଉ ଫୁଲ ଏସବୁର ଉପସ୍ଥିତି ନାହିଁ, ବୋଧହୁଏ ମନୁଷ୍ୟର ଜୀବନ କିଛି କମ୍ ହିଁ ବଞ୍ଚେ ଜଣେ ମଣିଷ। ହସ ହସ ମୁହଁରେ ହସୁଥିବା ଏଇ ଫୁଲ ସବୁ ଆପଣଙ୍କ ଭିତରେ ଏକ ଫୁଲକୁ ଜନ୍ମ ଦିଏ, ଯେଉଁ ଫୁଲ ହେଉଛି ଆପଣଙ୍କ ମନୁଷ୍ୟତ୍ୱର। ଅନେକ ସମୟରେ ଏଇ ସୁନ୍ଦର ସୁନ୍ଦର ଗଛ ସବୁ ମନକୁ ବହୁତ ହାଲକା କରିଦିଅନ୍ତି। କେହି କେହି ଫୁଲ ସବୁ ତୋଳି ଠାକୁରଙ୍କୁ ଅର୍ପଣ କରନ୍ତି ତ ଆଉ କିଏ ସେଇ ଗଛରେ ହିଁ ଉପଭୋଗ କରନ୍ତି। ଯାହାର ମନ ଯେମିତି ତାର ରୁଚି ବି ସେମିତି। ସମସ୍ତଙ୍କ ମନର ରୁଚିକୁ ଲକ୍ଷ୍ୟ କରି ଦୋକାନୀମାନେ ମଧ୍ୟ ନିଜ ଏଇ ଚାରା ବଗିଚାରେ ଆଣି ରଖିଛନ୍ତି ଅନେକ ସାରା ଫୁଲ ଚାରା।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଚାହିଦା ବହୁତ ଭଲ ଅଛି, କାରଣ କରୋନାରେ କିଛି ଲୋକ ବି ଗଛ ପ୍ରତି ବେଶୀ ଆଟ୍ରାକ୍ସନ୍ ହେଇଯାଇଛନ୍ତି। ଆଉ ଫୁଲର ଗଛଟା ବର୍ଷକ 12 ମାସ ପର୍ଯ୍ୟନ୍ତ ଚାହିଦା ଥାଏ। କେବଳ ୱିଣ୍ଟର କଲେକ୍ସନରେ ସିଜନାଲଟାକୁ ବେଶୀ ଲୋକ ପ୍ରାଧାନ୍ୟ ଦିଅନ୍ତି। ଆଉ ସବୁ ପ୍ରକାର ଫୁଲ ଆସେ ଆମର, ସେବତୀ, ଗେଣ୍ଡୁ ଠୁ ଲଗେଇକି ଡାଲିଆ। ଏବେ ଡାଲିଆଟା ଟିକେ ଲେଟ୍ ହେଇଛି, ଆସିନି। ଗୋଲାପ, ତାପରେ ସବୁ ପ୍ରକାର ପିଟୁନିଆ, ଏମିତି ବହୁତ ପ୍ରକାର ଫୁଲ, 10-20 ପ୍ରକାର ୱିଣ୍ଟର କଲେକ୍ସନରେ ଫୁଲଟା ଆସିକି ଲୋକ ବି କଲେକ୍ସନ୍ କରନ୍ତି।
ତେବେ ଆପଣଙ୍କ ପ୍ରିୟ ଫୁଲଟି କ'ଣ? ଆପଣ କେଉଁ ଫୁଲକୁ ଅତି ଭଲ ପାଆନ୍ତି? ଯଦି ଏସବୁ ଫୁଲ ଭିତରେ ଆପଣଙ୍କ ମନ ଲାଖି ଗୋଟିଏ ଫୁଲ ଅଛି, ତେବେ ବାଛି ନିଅନ୍ତୁ ଆଉ ଆଜି ହିଁ ନେଇ କୁଣ୍ଡରେ ଏଇ ଗଛଟିକୁ ଲଗାନ୍ତୁ। ପାଣି ଦିଅନ୍ତୁ, ଯତ୍ନ ନିଅନ୍ତୁ, ଆଉ ଯେତେବେଳେ ଗୋଟିଏ ଭଲ ଫୁଲ ଫୁଟିବ, ସେତେବେଳେ ଆପଣ ନିଜ ପରିଶ୍ରମର ଫଳ ସେଇଠି ହିଁ ପାଇଯିବେ।
ନାଲି ନେଳି ପୁଣି ଗୋଲାପି ଗୋଲାପି ସବୁଆଡ଼େ ଫୁଲ ଫୁଟିଛି। ରଙ୍ଗୀନ ଫୁଲକୁ ସୁଗନ୍ଧ ବାସ୍ନାରେ ମହ ମହ ଖାଲି ବାସୁଛି।
ଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫୁଲ ସବୁ ଫୁଟେ, ଆଉ ଏବେ ଋତୁ ହେଉଛି ଶୀତର। ଶୀତ ସମୟରେ ମୁଖ୍ୟତଃ ଜିନିଆ, ସେବତୀ, ଗେଣ୍ଡୁ ଆଉ ଏମିତି ଅନେକ ସାରା ଫୁଲ ବଗିଚାରେ ଲଗେଇବାକୁ ମନ ଡାକେ। ଯଦି ଆପଣ ବି ଜଣେ ବଗିଚା ପ୍ରେମୀ ହୋଇଥାନ୍ତି, ତେବେ ଆଜି ହିଁ ନିଜର ବଗିଚାରେ ଆଉ କିଛିଟି ଫୁଲକୁ ଯୋଡ଼ି ଦିଅନ୍ତୁ ଆଉ ଉପଭୋଗ କରନ୍ତୁ ଫୁଲର ସୁନ୍ଦରତାକୁ। କୁହାଯାଏ ଗଛ କେବେ କାହାର ଋଣ ରଖେନି। ନିଶ୍ଚିତ ତାର ଏଇ ଫୁଲ ଯେତେବେଳେ ଆପଣଙ୍କୁ ସଜାଡ଼ି ଦବ ଆଉ ସଞ୍ଜ ସମୟରେ ଚା କପେ ଧରି ଆପଣ ଏ ଫୁଲ ସବୁକୁ ଉପଭୋଗ କରିବେ, ଆପଣ ନିଜେ ହିଁ ନିଜ ପରିଶ୍ରମର ଫଳତକ ପାଇଯିବେ ଆଉ ଏ ଫୁଲଟିକୁ ଅନେକ ସାରା ଧନ୍ୟବାଦ ଆଉ ଭଲ ପାଇବା ଅଜାଡ଼ି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।